କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାର 36ତମ ବାର୍ଷିକ ଖେଳକୁଦ ସମାରୋହ 2 ଦିନ ଧରି ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ କେସିଙ୍ଗାର ବିଶିଷ୍ଟ କ୍ରୀଡ଼ାବିତ୍ ତଥା ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀଯୁକ୍ତ ବୀରେନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଉଦ୍ଯାପନ ଉତ୍ସବରେ ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଶଙ୍କରଲାଲ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଭୋଇ ପ୍ରମୁଖ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ଗୋପାଳ ପ୍ରସାଦ ଅଗ୍ରୱାଲ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀ ଛେଳାଉଦ୍ଧ ସାହା ମଧ୍ୟ ମଞ୍ଚରେ ରହି ମାର୍ଗଦର୍ଶନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଗିରିଜା କୁମାର ମହାପାତ୍ର ତଥା ବିଦ୍ୟାଳୟର ଶାରୀରିକ ପ୍ରମୁଖ ଶ୍ରୀ ରାଧୁ ବଗର୍ତ୍ତି ଏବଂ କ୍ରୀଡ଼ା ପ୍ରମୁଖ ସୁଶାନ୍ତ କୁମାର ଜାଲଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଉତ୍ସବଟି ସମ୍ପାଦିତ ହୋଇଥିଲା। ଏଥିରେ ମୋଟ 755 ଜଣ ପ୍ରତିଯୋଗୀ ଭାଗ ନେଇ ଆଥଲେଟିକ୍ ଅନେକ ଖେଳ ସହିତ ଅଭିଭାବକ, ଅଭିଭାବିକା, ପୂର୍ବ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଭାଗ୍ୟଶ୍ରୀ ନାୟକ, ଅନନ୍ତ ଗୌଡ଼, ଚୁଳେଶ୍ୱରୀ ଘିବଲା, ଶାଶ୍ୱତ ସାହା, ଜଗେଶ୍ୱର ଭୋଇ, ଚାନ୍ଦିନୀ ଜାଲ ପ୍ରମୁଖ ଗୌରବ ଅର୍ଜନ କରିଥିଲେ। ଗୁରୁଜୀ ସନ୍ତୋଷ କୁମାର ମିଶ୍ର, ନୃପରାଜ ଭୁଏ ଏବଂ ସୁଶ୍ରୀ ଶିବାନୀ ଗୁରୁମା ମଞ୍ଚ ପରିଚାଳନା କରିଥିଲେ ଏବଂ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡି କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।